ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଏଇଠି ଆସିଲି, ତ ମୋତେ ପରଟା ବନେଇବାର ଥିଲା, ମାନେ ବାବାଙ୍କ ପାଇଁ ଆଉ ମୋ ପାଇଁ ରୁଟି। ମୁଁ ରୁଟି ହିଁ ଖାଏ, ମୁଁ ପରଟା ଖାଏନି। ତ ସେଥିପାଇଁ ବାବାଙ୍କ ପାଇଁ ଆଉ ମୋ ପାଇଁ ରୁଟି ବନେଇବି, ଆଉ ମାମାଙ୍କ ପାଇଁ ଆଉ ହଜବେଣ୍ଡ ପାଇଁ ଆଉ ଡୁଗୁ ପାଇଁ ବନେଇବି ପରଟା। ଆଉ ସେମାନେ ଚା ଆଉ ପରଟା ଖାଇବେ, ତ ତା ପାଇଁ ଭାଜିବି ଟିକେ ଆଳୁ ଭଜା। ତ ଏଇଠି ମୋର ପରଟା ବି ସବୁ ସରିଗଲାଣି, ଏଇଟା ହେଉଛି ଲାଷ୍ଟ ପରଟା। ତ ଏମିତି ଠିକ୍ ଫୁଲିଲା ବେଳେ ହିଁ ଘିଅଟା ଦେବେ, ନହେଲେ ମାନେ ଷ୍ଟାର୍ଟିଂରୁ ଦେବେନି। ମୁଁ ଚିମିନି ଲଗାଇବା ଭୁଲି ଯାଇଥିଲି, ଯେଉଁଥିପାଇଁ ଘର ସାରା ପୁରା ଧୂଆଁ ହେଇଯାଇଥିଲା। ବାସ୍, ଏବେ ରେଡ଼ି ହେଇଗଲା ମୋର ପରଟା। ତାପରେ ଏଠି ସ୍ୱସ୍ତି ପାଇଁ ବି ଟିକେ ଆଳୁ ଭଜା ବସାଇ ଦେଇଥିଲି, ତାର ଆଳୁ ଭଜା ବି ରେଡ଼ି। ତାପରେ ତାକୁ ଉଠେଇକି ସେ ପାଣି ପିଇ ଦେଇଥିଲା, ଆଉ ତା ମୁଁ କହିଲି ଚାଲ ଯିବା ଫୁଲ ତୋଳିବା ପାଇଁ। ଆଉ ସେ ତ ସବୁ ଫୁଲ ତୋଳି ପାରିବନି, ଯେତିକି ତଳେ ଅଛି ତା ହାତ ପାଇବ ସେ ତୋଳିଦେବ। ଆଉ ମୁଁ ପାଣି ଦେଇ ସାରିଲା ପରେ ମୁଁ ଆଉ ଯାହା ଫୁଲ ତୋଳିକି ନେଇକି ଯିବି। ତ ସେ କିଛି ଫୁଲ ତୋଳି ପାରିଲା, ତାପରେ ଆଉ ଫୁଲ ତୋଳି ପାରିଲାନି, କାହିଁକିନା ଏଇ ମନ୍ଦାର ଫୁଲଟା ସବୁ ବହୁତ ଉଚ୍ଚାରେ ଅଛି, ତା ହାତ ପାଇବନି। ଆଉ ଏଇଠି ଧଳା ଫୁଲଟା ଜଣା ନାହିଁ ଏ ଫୁଲ ନାଁ କ'ଣ, ମୁଁ କହିପାରିବିନି। ତ ସେଇ ଫୁଲଟା ବି ସେ ତୋଳି ପାରିବନି, ତ ସେଥିପାଇଁ ସେ ଫୁଲ ମୁଁ ତୋଳିଦେବି। ତାପରେ ମୁଁ ମୋର ବି ପାଣି ଦିଆ ସରିଯାଇଥିଲା, ତ ସେଥିପାଇଁ ମୁଁ ତାକୁ କହିଲି ତୁ ତଳକୁ ପଳା, କାହିଁକିନା ସେ ଗାଧେଇ ନଥିଲା। ତ ସେଥିପାଇଁ ମୁଁ ତାକୁ ନେଇ ପଳେଇ ଆସିଲି ପାଣି ପିଇକି ବ୍ରସ୍ କରିକି। ତାପରେ ମୁଁ ସବୁ ଫୁଲ ତୋଳିଦେଲି, ଏବେ ଚାଲିଲି ମୁଁ ତଳକୁ। ତ ମୁଁ ଟିକେ ଯାଉ ଯାଉ ମୋର ନଜର ପଡ଼ିଲା ମୋର ଲୋଟସ୍ ପ୍ଲାଣ୍ଟ ଉପରେ। ଜଣା ନାହିଁ ମାନେ ଇଏ ଫୁଟିବ ନା ଫୁଟିବନି, ହେଇଗଲାଣି ପାଖାପାଖି 2 ବର୍ଷ ପରେ ହେଇଗଲାଣି। ଏବେ ଟିକେ ପାଣି ଦେଲା ପରେ ପତ୍ର ମାନେ ଆଉ ହେଉନଥିଲା ବା ପାଣି ଦେଉନଥିଲେ। ତାପରେ ଏବେ ଟିକେ ହେଲାଣି, ପୁଣି ପତ୍ର କ'ଣ ହେଉଛି, କିନ୍ତୁ କାହିଁକି କେଜାଣି ହେଲାନି ମୋର ଏତେ ଭଲ ଫୁଲଟା। ତାପରେ 2ଟା ପତ୍ର ଧରିକି ଆସିଲି, କାହିଁକିନା ଆଜି ଗୁରୁବାର, ଆଉ ହଜବେଣ୍ଡ ପାଇଁ ଟିକେ ସୋୟାବିନ୍ ବିରିୟାନୀ ବନେଇବି ବୋଲି ଭାବିଲି, ତ ପୁଅ ପାଇଁ ଆଉ ତାଙ୍କ ପାଇଁ ଟିକେ ବନେଇଦେଲି। ତାପରେ ଏଠି କୁନ୍ଦୁରି ଆଣିଥିଲି ବାବା ପାଇଁ ଭାଜିବା ପାଇଁ। ସେଦିନ ଭାଜିଥିଲି, କିନ୍ତୁ ହସ୍ପିଟାଲ ଯେହେତୁ ଯାଇଥିଲେ ସେ ଖାଇପାରିନଥିଲେ, ସେଥିପାଇଁ ଆଜି ଟିକେ କୁନ୍ଦୁରି ଭାଜିଦେବି। ହଜବେଣ୍ଡ ବହୁତ ଦିନ ପରେ ଆଜି ଅଫିସ୍ ଯାଉଛନ୍ତି, କାହିଁକିନା ବାବାଙ୍କ ଦେହ ଖରାପ ପରେ ସେ ଆଉ ଅଫିସ୍ ଯାଇନଥିଲେ। ତ ଆଜି ବହୁତ ଦିନ ପରେ ବାହାରିଛନ୍ତି। ଏଠି ଗାଧୋଇ ସାରିକି ସେ ପ୍ରେୟାର କରୁଥିଲେ, ଯିବେ ବୋଲି ଅଫିସ୍ ବାହାରିଥିଲେ। ତ ମୁଁ ତାରି ଭିତରେ ତାଙ୍କ ଟିଫିନ୍ ରେଡ଼ି କରିଦେଲି। ତ ମୁଁ ତାଙ୍କୁ ପଚାରୁଛି, ଆଉ ଏତେ ଦିନ ପରେ ଅଫିସ୍ ଯାଉଛ, କେମିତି ଲାଗୁଛି? ତ ବାବାଙ୍କୁ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କଥା ହେବାର ଦେଖୁଛି, କାହିଁକିନା ବାବା ମାନେ ଏତେ ଦିନ ହେଲାଣି ତାଙ୍କ ଦେହଟା ଯେହେତୁ ଭଲ ନଥିଲା, ତା ସାଙ୍ଗକୁ ସେ ବି ଲୁଙ୍ଗି ପିନ୍ଧି ପାରୁନଥିଲେ, ଖାଲି ଗାମୁଛା ହିଁ ପିନ୍ଧିକି ରହୁଥିଲେ। ଆଉ କାହିଁକିନା ସେ ଷ୍ଟିଚ୍ ଜାଗାଟା ପୁରା ହିଁ ଅଣ୍ଟା ପାଖରେ, ତ ସେଥିପାଇଁ ତ ଷ୍ଟିଚ୍ ଖୋଲା ହେଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାବା ଲୁଙ୍ଗି ପିନ୍ଧିଲେ। ତ ହଜବେଣ୍ଡ ପଳେଇଲା ପରେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଏବେ ତଥାପି 11:30 ହେଇଗଲାଣି, ଆଉ ହଜବେଣ୍ଡ ବି ଆଜି ଟିକେ ଜଲ୍ଦି ଯାଇଛନ୍ତି, ତାଙ୍କର ଆକ୍ଚୁଆଲି ଟିକେ ବ୍ୟାଙ୍କରେ କାମ ଥିଲା, ତ ସେଥିପାଇଁ ସେ ଜଲ୍ଦି ଯାଇଛନ୍ତି ହେରି। ତ ଏଇଟା ଫ୍ରଣ୍ଟ ଘର, ତାଙ୍କର କ'ଣ କାମ ଚାଲିଥିଲା, ତ ବାବା ସେଠି ତାଙ୍କର ଠିଆ ହେଇଥିଲେ। ତ 4ଟା ବେଳକୁ ମୋତେ ସନିଆ ମାମା ଫୋନ୍ କଲେ କି ମୁଁ ଆସିଛି ଏଇଠି ସ୍କୁଲ ଫ୍ରଣ୍ଟକୁ ନେବା ପାଇଁ ସୁ, ତମେ ଏଇଠିକି ଆସ। ତ ମୁଁ ତାଙ୍କୁ ଗଲା ପରେ ସେ ମୋ ପାଇଁ ଆମ୍ବ ଆଣିଥିଲେ ବାଙ୍ଗଲୋରରୁ, ଦେଲେ। ତାପରେ ଆସିଲା ପରେ ବାବା ମଟର ଲଗେଇଥିଲେ, କହିଲେ କାହିଁ ପାଣି ଓଭରଫ୍ଲୋ କରୁନି, ଯାଅ ଦେଖିକି ଆସିବ। ତ ଏଇସବୁ କାମ ବାବାଙ୍କର ହିଁ ଥିଲା। ବାବା ଏଇଥିରେ 10 ଥର ଉପର ତଳ ହେଇସାରନ୍ତେଣି। ତ ମୁଁ ଦେଖିଲା ବେଳକୁ ମାନେ ପାଣି ହିଁ ଚାଲୁନଥିଲା, ସେଇଥିପାଇଁ କି ହେଉନଥିଲା।
ତ ମୁଁ ଯେତେବେଳେ ଯାଇଥିଲି ବାହାରକୁ, ତ ସେତେବେଳେ ଟିକେ ଟିକେ ବର୍ଷା ପକାଉଥିଲା। ତ ଏବେ ବି ସେମିତି ଟିକେ ଟିକେ ହିଁ ବର୍ଷା ପକାଉଛି। ତାପରେ ଆମର କାମ କରୁଥିଲେ, ତ ସେ ପଳେଇଥିଲେ। ବାବା ତ କହିଲେ କି ବାଡ଼ିପଟେ ଆଜି କ'ଣ କାମ କରୁଛନ୍ତି, ଖାଲି ଦେଖିକି ଟିକେ ଆସିବ କି କ'ଣ କାମ କରୁଛନ୍ତି ବୋଲି। ତ ମୁଁ ଦେଖିବାକୁ ଯାଇଥିଲି। ସବୁ ୱିଣ୍ଡୋର ବ୍ୟାକ୍ ସାଇଡ଼୍ରେ କଲର୍ କରିଛନ୍ତି, ଆଉ ଏଇ କଲର୍ଟା ହିଁ କରିଛନ୍ତି, ବ୍ରାଉନ୍ କଲର୍ଟା। ଆକ୍ଚୁଆଲି ଆମର ଟିକେ ମାନେ ୟେଲୋ ଥିଲା, ଆଉ ସେ କିନ୍ତୁ ପୁରା ବ୍ରାଉନ୍, ମାନେ ବ୍ରାଉନ୍ କରିଦେଇଛନ୍ତି। ଆମର ଉପର ଘର ତ ବ୍ରାଉନ୍, ତ ଏଇଟା ହିଁ ଦେଖନ୍ତୁ, ଏଇ ୟେଲୋଟା ହିଁ ଥିଲା। ତ ସେ ତ ୟେଲୋ କଲର୍ ଏଇଠି ଡୋରରେ ଦେଇଛନ୍ତି, କିନ୍ତୁ ୱିଣ୍ଡୋରେ ଦେଇନାହାନ୍ତି। ଆଉ ଏଇଠି ଦୁଆର ବନ୍ଧରେ ବି ଦେଇଛନ୍ତି। ତ ମୁଁ ସବୁ ଘରେ ଚେକ୍ କରିଥିଲି, ଏଇଠି ଏ ୱିଣ୍ଡୋରେ ଦେଇଛନ୍ତି, କିନ୍ତୁ ସେପଟ ୱିଣ୍ଡୋରେ ଦେଇନାହାନ୍ତି। ଯେହେତୁ ମାନେ କେହି ତାଙ୍କୁ ଜଗିବାକୁ ନାହାନ୍ତି କି କିଛି କରିବାକୁ ନାହାନ୍ତି, ସେ ତାଙ୍କର ମନ ଇଚ୍ଛା ହିଁ କାମ କରୁଛନ୍ତି। କାହିଁକିନା ବାବା ଥିଲେ ବାବା ସବୁ ଜଗିଥାନ୍ତେ, ଆଉ ବାବା ଯେହେତୁ ଆସିପାରୁନାହାନ୍ତି, ହଜବେଣ୍ଡ ବି ଏପଟ ସେପଟରେ, ସିଏ ଆଉ ମାନେ ଆସିପାରୁନାହାନ୍ତି ଦେଖିବା ପାଇଁ। ଯେତିକି ଯାହା ଦେଖିବା କଥା ଦେଖିଦେଇଛନ୍ତି। ତ ଏଇ ୱିଣ୍ଡୋ ଇଏ ସେ କ'ଣ କଲର୍ କଲେ ଆଉ ସେ ସବୁ କିଛି ଦେଖିନଥିଲେ। ତ ତା ଭିତରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ପୁଣି, କାହିଁକିନା ଯେହେତୁ ପାଣିଟା ଚାଲୁନଥିଲା, କ'ଣ ପାଇଁ ଦେଖିବା ପାଇଁ। ତ ଏଇଠି ମୁଁ ଫୁଲ ଗଛଟା ଲଗେଇଥିଲି, ବଞ୍ଚି ଯାଇଛି। ତ ଏଇଠି ମୁଁ ଡାଲମା ଗରମ କରିବା ପାଇଁ ବସେଇଥିଲି, ଭଜା ବି ଟିକେ ଗରମ କରିଥିଲି। ଆକ୍ଚୁଆଲି ହଜବେଣ୍ଡ ଖାଇନଥିଲେ ସକାଳେ, ମାନେ ଅରୁଆ ଭାତ ଡାଲମା ସବୁ ଖାଇନଥିଲେ, ତ ସେଥିପାଇଁ ଭାତ ବି ବହୁତ ସାରା ବଳି ଯାଇଥିଲା। ମୁଁ ଭୁଲରେ ସମସ୍ତଙ୍କ ପାଇଁ ପକାଇ ଦେଇଥିଲି। ତ ଏଇଠି ସନ୍ତୁଳା ବି କରିଥିଲି ବାବାଙ୍କ ପାଇଁ, ସନ୍ତୁଳା ବି ଥିଲା। ତ ତା ଭିତରେ ପଳେଇ ଆସିଲେ ହଜବେଣ୍ଡ, ତାଙ୍କ ସେଠୁ ଚାବିଟା ଦେଇଦେଲି। ସେ ଗାଡ଼ି ପୁରେଇକି ଆସିଲା ଭିତରେ ହିଁ ମୁଁ ଗରମ କରିଦେବି ସବୁ। ମୁଁ ବି ଡିନର୍ କରିନି, ତାଙ୍କର ମୋର ମିଶେଇକି ଡିନର୍ କରିବୁ। ତ ଏଇଠି ସେ ଗାଡ଼ି ପୁରେଇବା ପାଇଁ ଇଏ କରୁଥିଲେ, ତ ମୁଁ ସେପଟେ ସବୁ ବସେଇକି ଆସିଥିଲି। ତ ସେଥିପାଇଁ ମୁଁ ତାଙ୍କୁ ଖାଲି ଚାବି ଦେଇ ଦେଇକି ଟିଫିନଟା ନେଇକି ପଳେଇ ଆସିଲି। ତ ଆଜି ଟିକେ ଜଲ୍ଦି ବି ପଳେଇ ଆସିଛନ୍ତି, ନହେଲେ ପ୍ରାୟତଃ 11ଟା ପରେ ହିଁ ଆସନ୍ତି। ତ ମୁଁ ସବୁ ଗରମ କରିସାରିଲିଣି। ଦେଖିବାକୁ ଆସିଥିଲି କି ଗାଡ଼ି ପୁରେଇଲେଣି ନାହିଁ। ତ ସେ ମେନ୍ ଗେଟ୍ ଲକ୍ ହେଇଥିଲା, ସେଥିପାଇଁ ଖୋଲୁଥିଲେ। ତ ଆସିକି ବାବା ମାମାଙ୍କ ରୁମ୍କୁ ଯାଉଥିଲେ କି ବା ଶୋଇଲେଣି ନାହିଁ। ମାନେ ଯାଇଛନ୍ତି ଅଫିସ୍, କିନ୍ତୁ ମନଟା ତାଙ୍କର ଥୋଡ଼ି ଲାଗୁଛି। ତ ଆମେ ଡିନର୍ ବି କରିଦେଲୁ। ତ ଏବେ ଚାଲିଲୁ ଶୋଇ। ଟାଟା, bye bye.